ଶିବାୟ ଶମ୍ଭୋ ରାମେଶ୍ୱର ଦେବାୟ ନମୋ ନମଃ। ଓಂ ବନ୍ଦେ ଦେବ ଉମାପତିଶ୍ୱର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପ୍ରସୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭଗତ ଜନାଶ୍ରୟಂ ଚ ବରଦୋ ନମ, ବନ୍ଦେ ଶିବ ଶଙ୍କର, ବନ୍ଦ ଶିବ ଶଙ୍କର। ଓମ ନମ ଶିବାୟ ଶମ୍ଭୋ ରାମେଶ୍ୱର ଦେବାୟ ନମୋ ନମଃ। ରାମେଶ୍ୱର ଦେବାୟ ନମୋ ନମଃ। ବାରୁଣୀ ସ୍ନାନ ଯେ ଦୋଳ ପୂର୍ଣ୍ଣିମା ଠାରୁ ଆମର ପ୍ରଭୁ ଏଠୁ ଦୋଳଯାତ୍ରା କରନ୍ତି। ପ୍ରଥମ ଇଏ ହେଲା ବାରୁଣୀ ସ୍ନାନ। ତ୍ରିବେଣୀରେ ଆମର ବାରୁଣୀ ସ୍ନାନ କରାଯାଏ। ଏଠି ଅଷ୍ଟଶମ୍ଭୁ ମାନେ ସବୁ ଏକତ୍ରିତ ହୁଅନ୍ତି। ମହାସମାଗମ ଲାଗି ରହିଥାଏ। ସମସ୍ତେ ଭୋଗ ଲଗେଇଥାନ୍ତି। ଆମର ବାରୁଣୀ ସ୍ନାନ କରାଯାଇଥାଏ। ଏଠି ଅଷ୍ଟଶମ୍ଭୁ ପ୍ରଥମ ରହିଲେ ସର୍ପେଶ୍ୱର, ଧବଳେଶ୍ୱର, ରାମେଶ୍ୱର, ଗ୍ରାମେଶ୍ୱର, ସ୍ୱପ୍ନେଶ୍ୱର, ବାଞ୍ଚେଶ୍ୱର, ବିଶ୍ୱେଶ୍ୱର, ଏସବୁ ଅଷ୍ଟଶମ୍ଭୁ ଏକାଠି ହୋଇ ରହିଥାନ୍ତି। ତାପରେ ଆମର ବାରୁଣୀ ସ୍ନାନ ଭୋଗ ଲାଗିଯାଇଥାଏ। ତାପରେ ବେଶ କରାଯାଇଥାଏ। ତାପରେ ଆମର 12ଟା 45, 12ଟା 45ରେ ଆମର ବାରୁଣୀ ସ୍ନାନ କରାଯାଇଥାଏ। ବୁଡ଼ ଆରମ୍ଭ ହୋଇଥାଏ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଏ ହେଉଛି ପବିତ୍ର ବାରୁଣୀ ସ୍ନାନ। ଏଇ ଯେଉଁ ବାରୁଣୀ ସ୍ନାନରେ ପ୍ରଭୁ ଆମର ଯେଉଁ ସର୍ପେଶ୍ୱର ମହାଦେବ ଅଛନ୍ତି, ତାଙ୍କର ଏଇ ଯେଉଁ ବାରୁଣୀ ସ୍ନାନ ଯାତ୍ରା, ଏଇ ଯାତ୍ରାରେ ଆମର ଏ ଆଖପାଖ ଗ୍ରାମରୁ ଲଗଭଗ 12-13 ଖଣ୍ଡି ବିମାନ ଏଇ ପ୍ରସେସନରେ ଭାଗ ନିଅନ୍ତି। ଗତକାଲି ଏ ପ୍ରସେସନ ହୋଇଥିଲା, ଯିଏକି ଆମର କଖଡ଼ି ଗ୍ରାମରେ ଥିବା ପାଲାତୋଟାରେ ସମସ୍ତ ବିମାନ ଏକତ୍ରିତ ହୋଇ ତାଙ୍କର ଯେଉଁ ଚାଚେରୀ ମଣ୍ଡପ ଅଛି, ସେ ମଣ୍ଡପରେ ବସିଥାନ୍ତି। ତେଣୁ ଏଇ ପ୍ରସେସନରେ ଯେଉଁ ଭାଗ ତାଙ୍କର ଯାତ୍ରା ହୋଇଥିବାରୁ ବାବା ସର୍ପେଶ୍ୱରଙ୍କର ଏଇ ପ୍ରସେସନରେ ଯାଇ ଧବଳେଶ୍ୱରଙ୍କୁ ସେ ନିମନ୍ତ୍ରଣ କରନ୍ତି। ଅନ୍ୟ ଯେଉଁ ଦେବାଦେବୀ ଅଛନ୍ତି, ରାଧାକୃଷ୍ଣ ଏବଂ ଗୋପାଳଜୀଉ ଏବଂ ଅନ୍ୟ ଯେଉଁ ବାଞ୍ଚେଶ୍ୱର ମହାଦେବ ଅଛନ୍ତି, ତାଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରନ୍ତି। କାହିଁକି ସେ ବସନ୍ତି ନାହିଁ? ଯିଏକି ଯାତ୍ରା ତାଙ୍କର ହୋଇଥିବାରୁ ପ୍ରଭୁ ଧବଳେଶ୍ୱରଙ୍କୁ ସେ ଆମନ୍ତ୍ରିତ କରିଥାନ୍ତି ଆମ ଯାତ୍ରାରେ ଭାଗ ନେବା ପାଇଁ। ଯିଏକି ସେ ଓହ୍ଲେଇଲେ ତାଙ୍କର ଅସୁବିଧା ହେବ, ତେଣୁ ସେ ନହେଲେ ଏଇ ସମସ୍ତଙ୍କୁ ନିମନ୍ତ୍ରଣ କରି ଏକା ସାଙ୍ଗରେ ପ୍ରଭୁ ଆଗରେ ଆସନ୍ତି। ପ୍ରଭୁ ଆମର ଯିଏକି ସର୍ପେଶ୍ୱର ମହାଦେବ, ତାପରେ ଆସନ୍ତି ବାବା ଧବଳେଶ୍ୱର, ତାପରେ ଅନ୍ୟାନ୍ୟ ଯେଉଁ ଦେବାଦେବୀ ସବୁ ଆସନ୍ତି। ଏଇ ଯେଉଁ ବାରୁଣୀ ସ୍ଥାନ ହେଉଛି ଆମ କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅଧୀନସ୍ଥ ବ୍ରହ୍ମପୁର ଗ୍ରାମରେ ଏକତ୍ରିତ ଏହି ବାରୁଣୀ ସ୍ନାନ। ଯେଉଁ ଭକ୍ତମାନେ ଏ ସ୍ନାନରେ ମାନସିକ ରଖିଥାନ୍ତି, ସ୍ନାନ କରିସାରିଲା ପରେ କୋଟି ଜନ୍ମର ପୁଣ୍ୟ ଅର୍ଜନ ମଧ୍ୟ କରିଥାନ୍ତି। ଏହି ସ୍ନାନର ମାହାତ୍ମ୍ୟ ହେଉଛି ଆମର ମାଘ ମେଳାରେ ଅଛି, ଯେ କି ଆମର ଯେଉଁ ତ୍ରିବେଣୀ ସଙ୍ଗମ ଅଛି, ଆମ ଗଙ୍ଗା, ଯମୁନା, ସରସ୍ୱତୀ, ସେମାନେ ଯେଉଁ ବୁଡ଼ ପକାନ୍ତି, ଏଠି ଆମର ସେଇ ବାରୁଣୀ ସ୍ନାନ ବୁଡ଼। ଯେଉଁମାନେ ଭକ୍ତମାନେ ସ୍ନାନରେ ବୁଡ଼ ରଖିଥାନ୍ତି ମାନସିକତା, ନିଶ୍ଚିନ୍ତ ଭଗବାନ ନାରାୟଣେଶ୍ୱର, ଧବଳେଶ୍ୱର, ସର୍ପେଶ୍ୱର, ଅନ୍ୟ ଦେବଦେବ ଯେଉଁ ବିମାନ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଇ ଯେଉଁ ବାରୁଣୀ ସ୍ନାନ ହେଉଛି ଏଇ ଅନ୍ୟତମ ସ୍ଥାନ। ଏଇ ବ୍ରହ୍ମପୁର ଗ୍ରାମର ଚଳଚଞ୍ଚଳ ହୋଇଥିବାରୁ ଏଠାରେ ବାରୁଣୀ ସ୍ନାନ ବୁଡ଼ ଭକ୍ତମାନେ ପକାନ୍ତି, ନିଜ ନିଜ ମାନସିକ ରଖିଥାନ୍ତି। ଯେଉଁ ଭକ୍ତମାନେ ତାର ପିଲାଟିଏ ମଧ୍ୟ ପୁତ୍ର ପାଇଥାନ୍ତି, ତାର ମନ ମାନସିକତା ଏଠାରେ ଚୁଟି ପକାଇବା ପାଇଁ ନିଜେ ଭକ୍ତ ତାର ଚୁଟି ଦିଏ ପକାନ୍ତି, ପ୍ରଭୁଙ୍କୁ ଆରାଧନା କରିଦେଇଛନ୍ତି, ମୋର ଆଗ ବର୍ଷ ପାଇଁ କୌଣସି ମୋର ମନସ୍କାମନା ପୂର୍ଣ୍ଣ କଲେ ମୁଁ ବାବା ସର୍ପେଶ୍ୱର, ଧବଳେଶ୍ୱର, ଅନ୍ୟ ଦେବଦେବ ନିଶ୍ଚିତ ମୋର ଯାହା ସଖ୍ୟ ଅନୁସାରେ ମାନସିକ ମଧ୍ୟ ପୂରଣ କରିଥାନ୍ତି। ତେଣୁ ଏଇ ଯେଉଁ ବାରଣ ସ୍ଥାନ ବହୁ ଏଇ ଆଖପାଖ ଗ୍ରାମରୁ, ଆମ କଟକ ଜିଲ୍ଲାରୁ ଏଠାରେ ସମସ୍ତେ ଆସି ଏକତ୍ରିତ ହୁଅନ୍ତି ବୁଡ଼ ପକାଇବା ପାଇଁ। ନିଶ୍ଚିନ୍ତ ନାରାୟଣେଶ୍ୱର ମହାଦେବ, ବାବା ସର୍ପେଶ୍ୱର, ଧବଳେଶ୍ୱର, ଅନ୍ୟ ଦେବାଦେବୀ ଯେଉଁ ବିମାନ ଆସିଥାନ୍ତି, ଭକ୍ତମାନଙ୍କର ମାନସିକ କରି ରଖିଥାନ୍ତି ଓ ମାନସିକ ମଧ୍ୟ ପୂରଣ କରିଥାନ୍ତି। ସମସ୍ତ ଭକ୍ତଙ୍କୁ ମଧ୍ୟ ଆଶୀର୍ବାଦ ରଖିଥାନ୍ତି। ତାଙ୍କ ଚରଣରେ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତି ବାବା ସର୍ପେଶ୍ୱର ମହାଦେବ।
ହରି ଓଁ ନମଃ ଶିବାୟ। ସନ୍ତାୟ କरणं ପ୍ରିୟ ହେତବେ ନିବେଦୟାମି ସତ୍ମାନಂ ତଙ୍ଗତେ ପରମେଶ୍ୱରାः। ହର ହର ମହାଦେବ ଶମ୍ଭୋ। ବାବା ସର୍ପେଶ୍ୱର ମହାପ୍ରଭୁଙ୍କ ପାଦପଦ୍ମର ଅନନ୍ତ କୋଟି ଦଣ୍ଡବତ। ଆଜି ହେଉଛି ପବିତ୍ର ମହାବାରୁଣୀ ଯାତ୍ରା। ଏହି ମହାବାରୁଣୀ ଯାତ୍ରାର ଐତିହ୍ୟ ପରମ୍ପରା ବିଷୟରେ ଯଦି ଆମେ କିଛି କହିବାକୁ ଇଚ୍ଛା କରିବା, ତାହେଲେ ଏଇ ମହାବାରୁଣୀ ଯାତ୍ରା ହେଉଛି ପ୍ରଭୁ ସର୍ପେଶ୍ୱରଙ୍କର ଏକାଦଶୀ ଠାରୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ପର୍ଯ୍ୟନ୍ତ ଏଇ 15 ଦିନ ବ୍ୟାପୀ ଠାକୁରଙ୍କର ଚାଚେରୀ ଭୋଗ, ଦୋଳ ଭୋଗ ଚାଲିଥାଏ। ପ୍ରତି ଗାଁକୁ ଯାଇ ପ୍ରଭୁ ଭୋଗ ଖାଇଥାନ୍ତି ଏବଂ ତ୍ରୟୋଦଶୀ ଦିନ ଏଇ ବ୍ରହ୍ମପୁର ଗ୍ରାମର ଅଧିଷ୍ଠାତ୍ରୀ ପୀଠଦେବୀ ମା ସିଦ୍ଧନାରାୟଣଙ୍କ ଦେବୀ ପୀଠରେ ପାଦପଦ୍ମରେ ବହି ଯାଉଥିବା ଓଡ଼ିଶାର ମହାନଦୀ, ଯିଏକି ଆମର ଗଙ୍ଗା ନଦୀ ଆମେ ଭାବୁ, ସେଇ ମାଙ୍କ ଗଙ୍ଗା ସେଇ ପାଦପଦ୍ମରେ ବକ୍ଷରେ ଆଜି ଶ୍ରୀ ସର୍ପେଶ୍ୱର ମହାପ୍ରଭୁଙ୍କ ସହିତ ଧବଳେଶ୍ୱର ମହାପ୍ରଭୁ, ସ୍ୱପ୍ନେଶ୍ୱର, ରାଧାଗୋବିନ୍ଦ, ବୃନ୍ଦାବନ ଚନ୍ଦ୍ରଦେବ ଏବଂ ଆବାହିତ ଆସିଥିବା ବହୁ ପଡ଼ୋଶୀ ଗାଁମାନଙ୍କର ପ୍ରତିଷ୍ଠିତ ଦିଅଁମାନେ ଆସିଛନ୍ତି। ଏବଂ ଏହି ବାରୁଣୀ ଯାତ୍ରାର ଆଜି ହେଉଛି ପବିତ୍ର ଭକ୍ତମାନଙ୍କର ମନମାନସରେ ଯେଉଁ ଉଙ୍କି ମାରୁଥିବା ବହୁ ଆଶା ଆକାଂକ୍ଷାର ସ୍ୱପ୍ନ ଆଜି ପୂରଣ ହୁଏ। କାରଣ ସମସ୍ତେ ଆଶା କରି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆଶା କରିଥାନ୍ତି ଯେ ପ୍ରଭୁ କେବେ ବର୍ଷକ ଥରେ ବାରୁଣୀ ଯାତ୍ରା ହେବ, ବାରୁଣି ବୁଡ଼ ହେବ, ଆମେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଯିଏକି ବିଗତ 19 ମସିହା, 2019 ମସିହାରୁ କୋଭିଡ କଟକଣା ନିୟମ ଅନୁଯାୟୀ ବାରୁଣୀ ଯାତ୍ରା ବହୁ ନିରାଡମ୍ବର ହେଉଥିଲା, ଏତେ ଭଲରେ ହେଇପାରୁନଥିଲା, ଯେଉଁଟାକି ଭକ୍ତମାନଙ୍କର ଗୋଟେ ଅବଶୋଷ ରହିଯାଇଥିଲା ଦର୍ଶନ ପାଇଁ। ଆଜି ଯାହା ହଉ ଏ ବର୍ଷ ଚଳିତ ବର୍ଷ ଯେଉଁ ପ୍ରଶାସନ ଗ୍ରାମବାସୀଙ୍କ ସହଯୋଗରେ ଆଜି ବହୁତ ପୂର୍ଣ୍ଣ ମାତ୍ରାରେ ଭକ୍ତମାନେ ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଆଜି ପ୍ରାୟତଃ ଲକ୍ଷ ଉପରେ ଭକ୍ତ ଆଜି ସମାଗମ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ନଦୀଠାରୁ ରୋଡ ପର୍ଯ୍ୟନ୍ତ କଖଡ଼ି ଠାରୁ 5 କିଲୋମିଟର ବ୍ୟାପୀ ଆଜି ଲୋକଙ୍କର ଜନଗହଳିପୂର୍ଣ୍ଣ ଏଇ ପରିବେଶ ଆଜି ମୟ ହେଇଛି। ତେଣୁ ଏଇ ପ୍ରଭୁଙ୍କର ବାରୁଣୀ ବୁଡ଼ରେ ଯେଉଁ ଭକ୍ତମାନେ ଯେଉଁ ଯେଉଁ ଯାହା ମାନସିକ କରି ଆସିଥାନ୍ତି, ପ୍ରଭୁଙ୍କ ପାଖରେ ମାନସିକ ପୂର୍ଣ୍ଣ ହେଲା ପରେ ଆସି ଏଠି ପିଲାମାନଙ୍କର ବାଳ ପକାଇଥାନ୍ତି। ଅପୁତ୍ରିକ ମାନେ ସନ୍ତାନ ପ୍ରାପ୍ତି ହେଲେ ତାଙ୍କର ସନ୍ତାନ ମାନସ ଏଠି ପୂଜା କରିଥାନ୍ତି। ଏବଂ ଏହି ବାରୁଣୀ ଯାତ୍ରାର ବୁଡ଼ ସରିଲା। ବର୍ତ୍ତମାନ ଆମର 12ଟା 45 ସମୟ ନିର୍ଦ୍ଧାରଣ କରାଯାଇଥିଲା। 1:30 ସୁଦ୍ଧା ମହାପ୍ରଭୁଙ୍କର ସ୍ନାନ ସରିଗଲା ଏବଂ ସ୍ନାନ ସାରିଲା ପରେ ସବୁ ଯେଉଁମାନେ ବର୍ତ୍ତମାନ ଆସି ବିମାନ ମାନଙ୍କରେ ବର୍ତ୍ତମାନ ସଜସଜିତ ଉପରେ ବସିଛନ୍ତି ଏବଂ ଆପଣ ଦେଖୁଥିବେ ଦିଅଁମାନେ ସବୁ ବିମାନ ଭିତରେ କେମିତି ବିରାଜମାନ ଅଛନ୍ତି। ବିରାଜମାନ ବସିଲା ପରେ ମହାପ୍ରଭୁଙ୍କର ଯେଉଁ ଚରଣାମୃତ ନେଇ ଭକ୍ତମାନେ ଆବେଗରେ ଥାଆନ୍ତି, ସବୁ ମହାଦେବଙ୍କର ମହାପ୍ରଭୁଙ୍କୁ ଯେଉଁମାନଙ୍କର ଚରଣାମୃତ ନେଇ ସେଇ ମହାବାରୁଣୀ ସ୍ନାନ ଘାଟରେ ପୁନର୍ବାର ଫେଣି ବୁଡ଼ ପକାଇଥାନ୍ତି ଏବଂ ପ୍ରଭୁଙ୍କର ମାନସିକ ବ୍ରତ ରଖି ଯେଝା ଗୃହକୁ ନିଜେ ପ୍ରତ୍ୟାବର୍ତ୍ତନ କରନ୍ତି। ଅପରାହ୍ନ 4ଟା ପରେ ମହା ସବୁ ଯେଉଁମାନେ ନିଜ ନିଜ ମନ୍ଦିର ପ୍ରାଙ୍ଗଣକୁ ଏବଂ ଫେଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ଗଲା ପରେ ତ୍ରୟୋଦଶୀ ଭୋଗ ହୋଇଥାଏ, ଅନ୍ନ ଭୋଗ ରହିଥାଏ, ଯେଉଁଟାକି ଆମର ମଧ୍ୟାହ୍ନ ଭୋଗ ହୋଇନଥାଏ। ଆଜିର ସେ ମଧ୍ୟାହ୍ନ ଭୋଗ ଗଲେ ଫେଣି ମନ୍ଦିରରେ ତାର ଦୈନନ୍ଦିନ ନୀତି ଯେମିତି ହୁଏ ସେଇଟା ମଧ୍ୟ କରାଯିବ। ଏବଂ ଚତୁର୍ଦ୍ଦଶୀ ଯେହେତୁ ତ୍ରୟୋଦଶୀରେ ବୁଡ଼ ହୁଏ, ଚତୁର୍ଦ୍ଦଶୀ ଯଦି ଭୋଗ ହୋଇଥାଏ, ଚତୁର୍ଦ୍ଦଶୀର ଆମର ଚତୁର୍ଦ୍ଦଶୀ ବେଢ଼ା ମଧ୍ୟ ଗଲେ ଯେଉଁମାନଙ୍କ ମନ୍ଦିରରେ ସେଇଟା ନୀତିକାନ୍ତି କରାଯାଏ। ଏଇଟା ହେଉଛି ପ୍ରଭୁଙ୍କର ବିଶେଷତ୍ୱ। ଆଉ ବା ତାଙ୍କ ବିଷୟରେ ଆମେ ବା କ'ଣ କହିବା? ତେଣୁ ଯାହା ବି କିଛି ପ୍ରଭୁଙ୍କର ଯେତେ କହିଲେ ବି ପ୍ରଭୁଙ୍କ ବିଷୟରେ ତ କେବେ ପୂରଣ ହେଇପାରିବ ନାହିଁ। ତେଣୁ ଏତିକି କହିବି, ଏଇ ମହାପ୍ରଭୁ ସର୍ପେଶ୍ୱର ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତ ବିଶ୍ୱର କଲ୍ୟାଣ କରନ୍ତୁ। ସମସ୍ତ ଭକ୍ତ ଉପବାସ ବ୍ରତୀ ମାନଙ୍କର ଯେଉଁ ମା ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ତାଙ୍କର ସବୁ ଆଶା ଆକାଂକ୍ଷା ବ୍ରତ ପୂରଣ କରନ୍ତୁ ପ୍ରଭୁ, ବିଶ୍ୱର କଲ୍ୟାଣ କରନ୍ତୁ। ଏତିକି ହେଉଛି ପ୍ରଭୁଙ୍କ ପାଖରେ ମୋର ବିନମ୍ର ଏଇ ଅଙ୍କିଚନ ଦାସର ନିବେଦନ। ପ୍ରଭୁ ଜୟ ଶମ୍ଭୁ।
ଓମ୍ ନମଃ ଶିବାୟ ସନ୍ତାୟ କାରଣಂ ତ୍ରହେତବ ନିବେଦୟାମି ଚତ୍ମାରಂ ତಂ ଗତ୍ରಂ ସପନେଶ୍ୱର ସପନେଶ୍ୱର ଦେବ ମହାପ୍ରଭୁ ସମସ୍ତ ଯଜମାନମାନଙ୍କର ଅଭୀଷ୍ଟ ପ୍ରାପ୍ତି କରନ୍ତୁ। ବର୍ତ୍ତମାନ ଫଗୁ ଦଶମୀ ଠାରୁ ତାଙ୍କର ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ଦୋଳ ଯାତ୍ରା, ସେ ବର୍ତ୍ତମାନ ମହାବାରୁଣୀ ସ୍ନାନରେ ସ୍ନାନ ସାରି ଅଷ୍ଟଶମ୍ଭୁ ତାଙ୍କର ଯେଉଁ ଭାଇମାନେ ଅଛନ୍ତି, ଆମର ଧବଳେଶ୍ୱର, ସର୍ପେଶ୍ୱର, ସିଦ୍ଧେଶ୍ୱର, ରାମେଶ୍ୱର, ଗ୍ରାମେଶ୍ୱର, ବାଞ୍ଚେଶ୍ୱର, ମଞ୍ଚେଶ୍ୱର ଆଦି ଅଷ୍ଟଶମ୍ଭୁ, ତା ସହିତ ରାଧାକୃଷ୍ଣ, ଗୋପୀନାଥ ଦେବ ଏବଂ ଲକ୍ଷ୍ମୀ ନାରାୟଣ, ଏ ଆମ ଆଖପାଖରୁ ବା ଆଠଗଡ଼ ଅଞ୍ଚଳର ସମସ୍ତ ଦେବାଦେବୀମାନେ ଆସି ମହାବାରୁଣୀ ସ୍ନାନ କରନ୍ତି ଆମର ଏ ଯେଉଁ ବ୍ରହ୍ମପୁର ଜାଗାରେ। ଏବଂ ଶାମ୍ବ ସଦାଶିବଙ୍କର ସର୍ପେଶ୍ୱର ମହାପ୍ରଭୁଙ୍କର ଏଠାରେ ଜାଗା କିଛି ଅଛି। ତେଣୁ ସେ ଏ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଏବଂ ଏ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଯାହା ହଉ, ଠାକୁରଙ୍କ କୃପାରୁ ସମସ୍ତ ଯଜମାନମାନଙ୍କର ମନୋଭୀଷ୍ଟ ପ୍ରାପ୍ତି ହେବ ଏବଂ ସମସ୍ତ ସ୍ୱପ୍ନ ସାକାର କରିବା ଉଦ୍ଦେଶ୍ୟରେ ଆମର ସ୍ୱପ୍ନେଶ୍ୱର ମହାପ୍ରଭୁ ମଧ୍ୟ ଭଲ ଭାବରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଅଛନ୍ତି ଏବଂ ଆପଣମାନେ ସମସ୍ତେ ଆପଣମାନଙ୍କର ସ୍ୱପ୍ନ ସାକାର କରନ୍ତୁ। ଭଗବତ ମହାରୁଦ୍ରଙ୍କର ଚରଣାରବିନ୍ଦେ ମାନେ ମୁଣ୍ଡିଆ ମାରନ୍ତୁ ଏବଂ ନିଜକୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କର ଅଭୀଷ୍ଟ ପ୍ରାପ୍ତି ସୁନିଶ୍ଚିତ ହେବ। ଜୟ ଶମ୍ଭୁ, ଜୟ ଶଙ୍କର ବମ୍ବଲର ମହାଦେବ ଜୟ। ରୁଦ୍ରାର୍ପଣ ରୁଦ୍ରାଭି ରୁଦ୍ରାଗ୍ନ ରୁଦ୍ରେଣ ରୁଦ୍ରେଣ ତେନ ଗନ୍ତବ୍ୟମ ରୁଦ୍ରକର୍ମ ସମାଧନା। ଜୟ ଶମ୍ଭୁ, ଜୟ ଜୟ ଶଙ୍କର ବମ୍ବଲର ମହାଦେବ କି ଜୟ।
ପ୍ରଭୁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ସିଦ୍ଧୟେ। ପ୍ରଭୁ ସର୍ପେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ। ଯେ ଯେ ମାନସିକ ବୁଡ଼ରେ ମାନସିକ ରଖିଛନ୍ତି, ତାଙ୍କ ମାନସିକ ପୂରଣ କରନ୍ତୁ। ଆନନ୍ଦ ଏକବାର। ସମସ୍ତ ଭକ୍ତମାନଙ୍କୁ ପ୍ରଭୁ ସର୍ପେଶ୍ୱର ଧବଳେଶ୍ୱର ମହାଦେବ ଆଶୀର୍ବାଦ ରଖିଥାନ୍ତୁ। ଆନନ୍ଦ ଏକବାର। ଏହିପରି ଲୀଳା ଲାଗିଥାଉ। ଆନନ୍ଦ ଏକବାର। ସଂସାର ସୁଖୀ ରଖନ୍ତୁ। ଆନନ୍ଦ ଏକବାର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର। ଆହୁରି ଏକବାର।